Hi friends, welcome to my channel, myself Suchismita. ମୁଁ ଆଜି ଗୋଟେ ବଢ଼ିଆ ହେଲ୍ଦି ରେସିପି ନେଇକି ଆସିଛି, ଯେଉଁଟାକି ଛେନା ଲସି। ଆଉ ଏଇଟା ଛୁଆଠୁ ଆରମ୍ଭ କରିକି ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ ବା ପିଇପାରିବେ ଛେନା ଲସିକୁ। ଏଥିପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ପ୍ରଥମେ ତ ମୁଁ ହୋମମେଡ଼୍ ଛେନା ନେଇଛି, ମାନେ ଘରେ ମୁଁ ନିଜେ ଛେନାକୁ ପ୍ରସ୍ତୁତ କରିଛି, ଦେଖନ୍ତୁ। ଆଉ ନେଇଛି 2 ଚାମଚ ଚିନି, ଆଉ ନେଇଛି କ୍ଷୀର, ପୁରା ସିଝା କ୍ଷୀର ଗୋଟେ ଗ୍ଲାସ୍। ଦେଖନ୍ତୁ, ମୁଁ ଭଲ ଭାବରେ ସିଝେଇକି କ୍ଷୀରକୁ ଥଣ୍ଡା କରିଦେଇକି ଫ୍ରିଜରେ ରଖିଥିଲି। ମୁଁ ଏଇଥିପାଇଁ ବରଫ ୟୁଜ୍ କରୁନି, କାହିଁକି ଏବେ ଶୀତ ଦିନ ଚାଲିଛି, ଥଣ୍ଡା ଅଧିକ ହେବ, ବରଫ ୟୁଜ୍ କରିନି ସେଥିପାଇଁ। ଆଉ ନେଇଛି ଆମର ବର୍ନଭିଟା କିଛି, ଆଉ ନେଇଛି ଅମୁଲର ଚକୋଲେଟ୍ ସିରପ୍ ଉପରେ ସଜେଇବା ପାଇଁ। ଆଉ ନେଇଛି ସବୁଠୁ ମେନ୍ ହେଉଛି କିଛି ଡାଲଚିନି। ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଲି, ସେଥିରେ 2 ଖଣ୍ଡ ଡାଲଚିନି ଦେଇଦେଲି। ତାପରେ ମୁଁ 2 ଜଣଙ୍କ ପାଇଁ ଛେନାର ଇଏ ବନେଇବି, ସେକ୍ ବନେଇବି ବା ଛେନାର ଲସି ବନେଇବି, ସେଥିପାଇଁ ମୁଁ 3 ଚାମଚ ଖଣ୍ଡେ ଛେନା ଦେଇଦେଲି। ଆଉ ଗୋଟେ ଗ୍ଲାସ୍ କ୍ଷୀର, ଯେଉଁ ସିଝା କ୍ଷୀରକୁ ଥଣ୍ଡା କରିକି ରଖିଥିଲି, ତାକୁ ଦେଇଦେଲି। ଏବେ 2 ଚାମଚ ଚିନି ଏଥିରେ ଦେଇଦେବି। ଏବେ ଏଇସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି, ଦରଦର କରିକି ଗ୍ରାଇଣ୍ଡିଙ୍ଗ କରିବି, ଯେମିତି ପିଇଲା ବେଳେ ଛେନାଟା ପାଟିକୁ ଲାଗୁଥିବ। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆକୁ ଗୋଟେ ଗ୍ଲାସ୍କୁ, ସର୍ଭିଂ ଗ୍ଲାସ୍କୁ ବାହାର କରିନେବି। ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍କୁ କାଢ଼ି ନେଇଛି। ୟା ଉପରେ ଏବେ ଆମେ କିଛି ବର୍ନଭିଟା ଦେବା ସଜେଇବା ପାଇଁ। ବର୍ନଭିଟା ଦେଖନ୍ତୁ, ୟା ଉପରେ ବର୍ନଭିଟା ଦେଲେ କେତେ ସୁନ୍ଦର ଦେଖାଯାଉଛି। ମୁଁ ବର୍ନଭିଟା କିଛି ଦେଇଦେଲି ଏବଂ ଯେଉଁ ଛେନା ରଖିଥିଲି ତାକୁ ମଧ୍ୟ କିଛି ତା ଉପରେ ଗାର୍ନିସିଂ କରିଦେଲି। ତା ଉପରେ ଆଉ ଟିକେ ବର୍ନଭିଟା ମଧ୍ୟ ଦେଇଦେଲି। ଏବେ ଆମେ ଯେଉଁ ଅମୁଲର ଚକୋଲେଟ୍ ସିରପ୍ ରଖିଥିଲେ ତାକୁ ଟିକେ ନାକୁ ଦେଇଦେବା, ଯାହାଦ୍ୱାରା ଆମ ଛେନା ଲସିଟା ପୁରା ଟେମ୍ପଟିଂ ଦେଖାଯିବ। ଏବେ ଚକୋଲେଟ୍ ସିରପ୍ ଦେଇସାରିଲା ପରେ ମୁଁ ଦେଇଦେଲି କିଛି ଛେନା, ମଝିରେ ରଖିନେଲି। ଦେଖନ୍ତୁ, ମୋର ଛେନା ଲସି ବା ଚିଜ୍ ସେ କେତେ ସୁନ୍ଦର ଦେଖାଯାଉଛି, କେତେ ଟେମ୍ପଟିଂ ହେଇଛି। ଆପଣ ମଧ୍ୟ ମୋ ୱେରେ ଏଇଟା ଟ୍ରାଏ କରିପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଏବଂ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। Thank you for watching.